ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ ତଥା ବଡ଼ଚଣାର ବିନୋବା ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ବାଚସ୍ପତି ସୁରମା ପାଢୀ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଧୂଳି ମାଟିର ସନ୍ଥ ବିପ୍ଳବୀ ପୂର୍ଣ୍ଣଚନ୍ଦ୍ର ନାମରେ ଏକ ପୁସ୍ତକ ଅତିଥିଙ୍କର କରକମଳରେ ଉନ୍ମୋଚନ କରାଯାଇଥିଲା। ଏଥିପାଇଁ ବାଲିପଡ଼ିଆ ଗାଁ ଉତ୍ସବ ମୁଖର ହୋଇଥିଲା।
ନିଜର ପୂର୍ଣ୍ଣ ସମୟ ଦଳିତ, ଆଦିବାସୀ, ନିରୀହ ଲୋକଙ୍କ ପାଖରେ ପହଞ୍ଚି ଭୂଦାନ ଆନ୍ଦୋଳନରେ ସାମିଲ ହେବା ସହିତ ସେମାନଙ୍କୁ କାର୍ଯ୍ୟରେ ସେମାନଙ୍କୁ ସହଯୋଗ କରିବା, ଏଭଳି ପ୍ରତ୍ୟେକ କ୍ଷେତ୍ରରେ ଥିବା ଯିଏକି ପାଠାଗାର ନିର୍ମାଣ ମାଧ୍ୟମରେ ଛୋଟ ଛୋଟ ଯୁବପିଢ଼ିଙ୍କୁ ମଧ୍ୟ ଆକର୍ଷିତ କରିବା, ଶିକ୍ଷିତ ବର୍ଗଙ୍କୁ ମଧ୍ୟ ଜାତୀୟତା ଭାବରେ ଉଦ୍ବୁଦ୍ଧ କରିବାର ଦାୟିତ୍ୱ ନେଇଥିଲେ। ଏଭଳି ସ୍ୱାଧୀନତା ସଂଗ୍ରାମୀ କ୍ଷେତ୍ରରେ ପହଞ୍ଚି ମୁଁ ଆଜି ଗୌରବାନ୍ୱିତ ଅନୁଭବ କରୁଛି।
ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ରଖିବା ପାଇଁ ଆମେ ମୂଷାଟିକିରିରେ ଏବେ ସଂଗ୍ରାମୀ ଭବନ କରୁଛୁ। ବାଲିପଡ଼ିଆରେ ମଧ୍ୟ ତାପରେ ପରେ ସେ ସଂଗ୍ରାମୀ ଭବନ କରିବାକୁ ଯାଉଛୁ ଏବଂ ଯେଉଁଠି ଯେଉଁଠି କୃତି ସନ୍ତାନମାନେ ଯେଉଁ ପୂର୍ବସୂରୀମାନଙ୍କର ଅବଦାନ ଅଛି, ତୈଳଚିତ୍ର ସହିତ ତାଙ୍କର କୃତିତ୍ୱ ଲିପିବଦ୍ଧ କରିବା। ଏବଂ ଆମେ ଖାଲି ସେତିକି ନୁହେଁ, ଏକ ବିକଶିତ ବଡ଼ଚଣା ଏବଂ ବିକଶିତ ଓଡ଼ିଶା ନିର୍ମାଣ କରି ତାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବା, ଏହା ହିଁ ଆମର ମୂଳ ଲକ୍ଷ୍ୟ।
ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନଙ୍କର ନିଜର ବାସସ୍ଥାନ ଅଛି, ତାଙ୍କ ଗାଁ ଜନ୍ମସ୍ଥାନ ଅଛି, ସେଠି ସ୍ୱାଧୀନତା ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି, ସମାଧି ସ୍ଥାପନ କରାଯାଉଛି। ଏହି ସ୍ମୃତି ଫଳକ ଏଠି ଦେଖୁଛନ୍ତି, ତିନି ଜଣ ସଂଗ୍ରାମୀଙ୍କର, ବୃନ୍ଦାବନ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସାରଙ୍ଗଧର ସାମଲ, ତିନି ସଂଗ୍ରାମୀଙ୍କର ସ୍ମୃତି ଫଳକ ବି ଏଇଠି ସ୍ଥାପନ କରାଯାଇଛି। ଏଇ ଅକ୍ଟୋବର 2 ତାରିଖରେ ଉନ୍ମୋଚନ ହୋଇଛି। ତେଣୁ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଆମେ ଏମିତି କରୁଛୁ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ।